ଡାକ୍ତରଖାନା ପାଲଟିଛି ଭୂତଖାନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଥିଲା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ବାଟଗୁଡ଼ା ପଞ୍ଚାୟତରେ। ଏହି ଗ୍ରାମ ବାଲିଗୁଡ଼ାଠାରୁ 10 କିଲୋମିଟର ଦୂର। ହେଲେ ଏହି ମେଡ଼ିକାଲକୁ ତିନୋଟି ପଞ୍ଚାୟତର ଜନସାଧାରଣ ଭରସା କରିଥାନ୍ତି। ରାତି ଅଧରେ କୌଣସି ଅସୁବିଧା ହେଲେ ବାଲିଗୁଡ଼ା ଯିବାକୁ ପଡ଼ିଥାଏ। ଏଠିକାର ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରିନଥିବାର ଦେଖାଦେଇଥିଲା। ଆଗକୁ ଏହାର କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଜାତୀୟ ରାଜପଥକୁ ଅବରୋଧ କରିବା ପାଇଁ ଚେତାବନୀ ଦେଇଥିଲେ ଗ୍ରାମବାସୀ।
ଆଜ୍ଞା, ଆମ ବାଟାଗଡ଼ା ୱାର୍ଡ଼ରେ ପୁରୁଣା ସାହି ଆଉ ପଲ୍ଲୀ ସଭା ନ ହେଇକି ଗ୍ରାମ ସଭାକୁ କି ପ୍ରକାର ଆମେ ସନ୍ତକ ଦେବୁ? ଆମ ୱାର୍ଡ଼ରେ ପ୍ରତ୍ୟେକ ପଲ୍ଲୀ ସଭାରେ କୌଣସି ନିଷ୍ପତ୍ତି ନେଉନାହାନ୍ତି।
ଆଚ୍ଛା, ଏଇଟା ଫଲ୍ସ ହଉଛି ବୋଲି ଜାଣୁଛନ୍ତି କି?
ହଁ ଆଜ୍ଞା, ପ୍ରତ୍ୟେକ ଗ୍ରାମ ପଲ୍ଲୀ ସଭାରେ ପ୍ରତ୍ୟେକ ଲେଖୁଛନ୍ତି, ବେକାରିଆ ଲେଖିକିରି ପଞ୍ଚାୟତରେ ରଖିକିରି ପେଣ୍ଡିଂ କରି ରଖୁଛନ୍ତି, କିନ୍ତୁ କାମ ଗୋଟେ ହଉନାହିଁ।
କହୁଛି ତମର ଏଠି ଡାକ୍ତର ରହୁନାହାନ୍ତି, ଏ ଉପରେ କ'ଣ କହିବ?
ଆଜ୍ଞା, ଆୟୁର୍ବେଦିକ ଡକ୍ଟରରେ ଖାଲି ଘର ଅଛି, କିନ୍ତୁ ବାଉଣ୍ଡରୀ ଅଛି, କିନ୍ତୁ ଡକ୍ଟର ନାହାନ୍ତି। ଯୋଉ ରୋଗୀ ଆସିବ, ବାଲିଗୁଡ଼ା ମେଡିକାଲରେ ଧାଉଁଛନ୍ତି, କିନ୍ତୁ ବଟିକା ଗୋଟେ ମିଳୁନି କି ଇଞ୍ଜେକ୍ସନ ଗୋଟେ ମିଳୁନି।
ଆଉ ମଶାଣି ଘର ଉପରେ କ'ଣ କହୁଛନ୍ତି ନାହିଁ ବୋଲିକିରି?
ଆଜ୍ଞା, ମଶାଣି ଘର ପ୍ରତ୍ୟେକ ପଞ୍ଚାୟତରେ ଆଜ୍ଞା ଦେଖନ୍ତୁ, ମଶାଣି ଘର ମିଳିଛି, କିନ୍ତୁ ବାଟାଗଡ଼ା ପଞ୍ଚାୟତରେ ଗୋଟେ ଘର ମଧ୍ୟ ମଶାଣିରେ ନାହିଁ।
ହେଲେ ଏ ଉପରେ କାହାକୁ ଅଭିଯୋଗ କରିଥିଲେ କି?
ଆଜ୍ଞା, ସରପଞ୍ଚକୁ ଅଭିଯୋଗ କରି ବହୁତ ଦୀର୍ଘ ଦିନ ହେଲାଣି, କିଛି ହଉନାହିଁ।
ବାଲିଗୁଡ଼ାରୁ ବାଳକୃଷ୍ଣ ପାଢ଼ୀଙ୍କ ରିପୋର୍ଟ, ଦୁନିଆ ହାଲଚାଲ।